ହେଇଯାଇଛି।
କଣ?
ପ୍ରେମ, ପ୍ରେମ।
ଭାଇ ପୁରା ବାଇଆ ଭଳିଆ ଦେଖା ହଉଛ ବି।
ବାଡ଼ିଆ ନା ଚିତଳ?
ଭାଇ, ଭାଇ।
ତ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ତ ଆସିଲି, ତମେ କାହିଁକି ଆସିଲନି କହିଲ?
ଗାଈ ଯେତେବେଳେ ଯାଏ, ତା ପଛେ ପଛେ କିଏ ଯାଏ? ଷଣ୍ଢ ନା ତା ମାଲିକ ଯାଏ?
ଦେ, ତମେ ଟିକେ କାହିଁକି ଆସିଛ କୁହ।
ପାଖକୁ ଆସ, କହିବି।
ପାଖରେ ତ ଅଛି, କୁହ ନା।
ଆଉ ଟିକେ କ୍ଲୋଜ ହେଲେ ଭଲ ଲାଗିବ।
ଜଲ୍ଦି କୁହ, ମୋ ପାଖରେ ସମୟ ନାହିଁ।
ମୋ କହିବା କଥା, ଆମେ ତ ଏ ଏରିଆକୁ ଆସିଛେ, ଆଉ ଡେରି କାହିଁ କରିବା? ଚାଲ, ଏଇ ନାରାୟଣୀ ଭଗବତୀ ମନ୍ଦିରରେ ବାହା ହେଇଯିବା।
ଆଉ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ଆରେ, ମଞ୍ଚକୁ ଆସିଛ, କିଛି ଭଲ କଥା କୁହ, କଣ ବାହା ହେଇଯିବା?
ଭଲ କଥା କଣ? ଆଗ ବାହା ହେଇଯିବା, ବହେ ଖଣ୍ଡେ ଖେଳ କରିବା, ତାପରେ ମୋ ଭାଇ ଭଉଣୀ ମାନେ ଗୋଟେ ବଢିଆ ଭୋଜିଟେ ଦେଇଦବା।
କିଏ ଭୋଜି ଦବ?
ଡାଲେମା, ଡାଲେମା, ସାଲୁଟୁ ଓ ରାଇତା।
ତମେ ଭାବୁଛ ଏମିତି ସେମିତି କଥା କହିଲେ ଏବେ ଝିଅମାନେ ପଟିଯିବେ, ନାଇଁ?
ହଁ।
ହଁ।
Obviously.
Obviously?
Yes.
ଏମିତି ସେମିତି ଝିଅ ମୁଁ ନୁହେଁ।
କେମିତି ଝିଅ?
ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସି ଯିବି।
ମୋ ଜୀବନ ଗଲେ ମୁଁ କଥା ଦେଇଛି ମାନେ ମୁଁ ତମକୁ ହିଁ ବାହା ହେବି।
ଭାଇ ତ ବାହା ହେବେ, ତମେ କାହିଁ ଚିଲଉଛ?
ଭୋଜି, ଭୋଜି।
ସିଏ ତ ନାଚିବେ।
ଆଚ୍ଛା, ସାଧାରଣ ଝିଅ ଭାବିବନି ମତେ, ସାଧାରଣ ଝିଅ ଭାବିବନି ମତେ, ଅଟେ ମୋର ରସମଲେଇ।
ସେଇ ରସମଲେଇକି ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କଣ ପ୍ରେମ ପାଇଁ ବି ଟୋକା ମାନେ ବିଲେଇ ସାଜିବେ?
ହଁ।
ପ୍ରେମ ନା ଆଉ କଣ?
ଆମେ ପ୍ରେମ ପାଇଁ ପ୍ରଥମେ ଧରିବୁ ପାଦ।
ଆଚ୍ଛା।
ଧୀରେ ଧୀରେ ଉପରକୁ ଗଲେ ମିଳିବ ସୁଷମ ଖାଦ୍ୟ।
ଦେ, ସେମିତି କାହିଁ ହଉଛ କହିଲ?
କେମିତି?
ତମେ ଦୁର୍ବଳରୁ ତେଲି ହେଲଣି, କାହିଁ ସେମିତି ହଉଛ?
ଚାନ୍ସ ଦେଇକି ଦେଖ।
ତମେ ଗୋଟେ କଥା ଜାଣିଛ, ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ ଏଇ ଟୋକା ମାନେ ଘେରି ଯାଉଛନ୍ତି, କାହିଁ କହିଲ?
କାହିଁକି?
ଏଇ ଟୋକା ମାନେ ହଉଛନ୍ତି ପୁରା ଲାଳୁଆ।
କାହିଁକି ନା ତମେ ଝିଅ ମାନେ ପରା ସଜନା ପତ୍ର, ଆମ ଟୋକା ସବୁ ସାପ ବାଳୁଆ। ମାନେ ଆସିବା, ଲାଗିବା, ସଲେଇବା ଆମ ଟୋକାମାନଙ୍କର ଧର୍ମ।
ଟୋକା ମାନଙ୍କର ଏସବୁ କାମରେ ଧର୍ମ, ଆଉ ସବୁ କାମରେ ଅଧର୍ମ।
Obvious.
Hello mister, ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ ଏଇ ଟୋକା ମାନେ ଗୋଡେଇ ଗୋଡେଇ ଯାଆନ୍ତି। କଣ ଝିଅ କଣ ଖୋଜୁଛ?
ସୁନ୍ଦର କହିଲେ ତ।
କଣ ତମେ ପାଗଳ କି? ସତରେ ତମେ ପାଗଳ କି? ତମେ ଜାଣିଲ କି ଝିଅ ମାନେ ହିଁ ସୁନ୍ଦର?
ଆଚ୍ଛା, କଣ କହିଲ?
ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ ଏଇ ଟୋକା ମାନେ ଗୋଡେଇ ଗୋଡେଇ ଯାଆନ୍ତି।
ସେଇ ସୁଯୋଗ ତମ ଭଳି ସୁନ୍ଦରୀ ଝିଅମାନେ ଆମ ଭଳି ହ୍ୟାଣ୍ଡସମ୍ ଟୋକାମାନଠୁ ଚନ୍ଦେଇ ଚନ୍ଦେଇ ଖାଆନ୍ତି।
କାହା କହୁଛ?
ତମ ଭଳି ଝିଅମାନେ କହୁଛି।
ମାନେ ଏଇସବୁ କଥା ଆମ ଝିଅମାନଙ୍କୁ କହୁଛ?
କ୍ରିମ, ପାଉଡର, ଲିପଷ୍ଟିକ, ଅତର, ଜିଓ ସିମ୍ ବାଲାନ୍ସ ସରିଗଲେ 349 ଟଙ୍କା।
ମାନେ ଆମେ ଝିଅମାନେ ପୁଅମାନଙ୍କୁ ଚନ୍ଦେଇ ଖାଉଛୁ, ନାଇଁ?
ପଚାର ବାବୁ, ଟିକେ ରିଚାର୍ଜ କରିଦେଲ।
ଜଷ୍ଟ ଏଠି ମୋର ଗୁରୁଜନ ଲୋକମାନେ ଅଛନ୍ତି, ମୋ ଭାଇମାନେ ବି ଅଛନ୍ତି, ମୋ ଭଉଣୀମାନେ ଅଛନ୍ତି, ମୋ ମା ମାନେ ଅଛନ୍ତି। ଆପଣମାନେ ସତ କଥା କହିବେ, ମୋ ସପୋର୍ଟରେ ଯିବା ଦରକାର ନାହିଁ, ସତ କଥା ହିଁ କହିବେ। ତ ମୋ କହିବାର କଥା ହେଉଛି, ସତରେ କଣ ଆମେ ଝିଅମାନେ ଏଇ ପୁଅମାନଙ୍କୁ ଚନ୍ଦେଇକି ଖାଉ? ଭାଇ, ତମେ ଟିକେ ବସି ପଡୁନ ବେଶୀ।
ଭାଇ କିଏ? ଓ ଭାଇ କିଏ?
ଭାଇ, ଆଉ ଭାଇ ଡାକିବିନି ଆଉ କଣ ଡାକିବି?
ସେ ତମ ଦେଢଶୁର ହେବେ।
ସେ ଜୁଆରେ ହିଁ ପଡ଼ିଲେଣି। ଭାଇ, ଦେଢ଼ଶୁର ହେଲ, ଚୁପଚାପ ବସ। ତ ଆପଣମାନେ ତ ସତ କଥା କହିବେ, ସତରେ କଣ ଆମେ ଝିଅମାନେ ଏଇ ପୁଅମାନଙ୍କୁ ଚନ୍ଦେଇକି ଖାଉ? ଏ ରୁହ, ନାଲିଆ ପରା କଞ୍ଚା। ତ ଆପଣମାନେ ତ କହିବେ, ସିରିୟସଲି, ମଜାକ ନାହିଁ। ତ ସତରେ କଣ ମରି ଯାଉଥାଏ, ସତରେ କଣ ଆମେ ଝିଅମାନେ ଏଇ ପୁଅମାନଙ୍କୁ ଚନ୍ଦେଇକି ଖାଉ? ନାଇଁ, ଦେ ଆସ ଦେଖିବ।
ଦେଖା।
ଏଠି ମୋ ସପୋର୍ଟରେ ଯାଇନାହାନ୍ତି ମୋ ଅଙ୍କଲ ବା କଣ ଡାକିବି?
ଅଙ୍କଲ କଣ?
ସରି, ଖରାପ ଭାବିନି।
ଅଙ୍କଲ କିଏ?
ଭାଇ, ଭାଇ।
ଅଙ୍କଲ କିଏ?
ସରି, ଭାଇ, ମୋ ଭାଇକୁ ଦେଖ।
ଭାଇ ନୁହେଁ, ସେ ତ ମଳାସୁର ହେବେ, ମଳାସୁର।
ତମେ ସମ୍ପର୍କ ଯୋଡୁଛ ନାଇଁ? ଦେ, ତମ ମୁହଁଟି ଲଜ୍ଜା ଅଛି, ଏତେ ସବୁ କଥା ଆମ ଝିଅମାନଙ୍କୁ କହୁଛ।
ଲଜ୍ଜା ବେଜି ପଡ ଓଭର ବ୍ରିଜ ତଳେ ବାନ୍ଧି ଦେଇଛି।
ମୁଁ ଜାଣିଛି ତମ ମୁହଁରେ ଲଜ୍ଜା ନାହିଁ ବୋଲି ତ ଏଇ ମଞ୍ଚରେ ଠିଆ ହେଇକି ଦଉଛ ବଡ ବଡ ଭାଷଣ।
ତ କଣ ହେଲା ସେଠୁ?
ଆରେ ମନେ ରଖ ମିଶ୍ର, ଲଜ୍ଜା ହଉଛି ନାରୀର ଭୂଷଣ।
କଣଟା? ଆଚ୍ଛା, ଲଜ୍ଜା ଯଦି ନାରୀର ଭୂଷଣ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ କାହିଁକି ବାବା ପାଇଲା ପେଷଣ?
ମାନେ ତମେ କୋଉ କଥା କହୁଛ?
ମୁଁ ପିଉଥରେ ତମେ ଦଉଥର ଆଣ୍ଠେଇ ଆଣ୍ଠେଇ।
ଏ, you! ମାନେ କହୁନ କହୁନ, ବହୁତ କଥା କହିଯାଉଛ।
ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି।
ଖାଲି ସେଇ ବାବା ନୁହନ୍ତି, ବାବା ବି ବହୁତ ବାହାରିଛନ୍ତି, ବହୁତ ବାବା ବି ସଜା ପାଇଛନ୍ତି। କାହା ପାଇଁ?
କାହା ପାଇଁ? ତମର ଏତେ ଭୟଙ୍କର?
ଇଏ ସେଇ ନାରୀ ପାଇଁ ରାମାୟଣ, ଏଇ ନାରୀ ପାଇଁ ମହାଭାରତ। ଆଚ୍ଛା ଦେବ, ଯୋଉ ବାବାଙ୍କ କଥା କହୁଛ, ସେ ବାବା ନାରୀ ନା ପୁରୁଷ ଥିଲେ?
ପୁରୁଷ।
ତମରି ପରି ହାରାମି ପୁରୁଷ।
ହଁ?
ତମରି ପରି।
ହାରାମି?
ଚମକି ପଡୁଛ।
ଆମେ ଯଦି ହାରାମି, ତମେ ତ ପୁରା ସ୍ୱେଚ୍ଛାଚାରୀ।
ମାନେ?
ସ୍ୱେଚ୍ଛାଚାରୀ ଏତେ ବିଶୃଙ୍ଖଳ ତମେ କେବେ ବି କାହାର ହେବେ।
ସ୍ୱଚ୍ଛ ଜାଣିତ ବିଷ୍ଣୁଙ୍କର ତମେ କେବେ ବି କାହାର ହେବେନି। ଏଭଳି ବଜାରୀ ଗାଈଙ୍କ ହଜାର ଜୁହାର। ଓ ଜିନା ମ୍ୟାଡ଼ାମ, ତମ ମାଲିକ କେଇଟା କୁହନି?
ଷ୍ଟାଇଲ ମାରୁଛ, ବକବାସ କରୁଛ, ଭାବିଛ ମୁଁ ପଟିଯିବି?
ପଟିବନି।
ଷ୍ଟାଇଲ ମାରୁଛ, ବକବାସ କରୁଛ, ଅନିଲ, ଜମା ସେମିତି ହୁଅନି।
ପଟିବନି।
ଷ୍ଟାଇଲ ମାରୁଛ, ବକବାସ କରୁଛ, ଭାବିଛ ମୁଁ ପଟିଯିବି? ମୁଁ ଭାଇ ଡେଞ୍ଜରସ୍ ଝିଅ, ଦୂରେଇ ରୁହ, ନହେଲେ ମଜା ମୁଁ ଚଖେଇ ଦେବି।
ଆରେ, କେତେ ଦିନ ପରେ ହଉଛୁ ଗଲି ତୋର ଏ ଗୋରା ଚେହେରାକୁ ଦେଖି, କେତେ ଦିନ ପରେ ହଉଛୁ ଗଲି ତୋର ଏ ଗୋରା ଚେହେରାକୁ ଦେଖି। କାଲି ରାସ୍ତାରେ ଗଲେ ଦେଖିକି ଯିବ।
କଣ ପାଇଁ?
ନହେଲେ ଭେଜିପୁଟ ଟଙ୍କା ନେଇଯିବେ ଟେକି, ଦେଇଦେବେ ଜାଗା।
What nonsense!
ଏଇଟା ଥିଲା ମଜା ମସ୍ତିର କାର୍ଯ୍ୟକ୍ରମ, ମାନେ ମୋ ଭଳିଆ ଭଲ ଟୋକା ମାନଙ୍କର କାର୍ଯ୍ୟକ୍ରମ। ଏଠି ଯୋଉମାନେ ସବୁବେଳେ ଭଲ ଟୋକା ଅଛ, ଗୋଟେ ଜୋରଦାର କରିଦିଅନ୍ତି। ଆମ ଗୁରୁଜନଙ୍କଠୁ ମା ମାନଙ୍କ ପାଖରୁ କ୍ଷମା ମାଗିନେବା। ଧନ୍ୟବାଦ। ସିଧି ଚାଲିଯିବା।